ଇଞ୍ଚ କେମିତି ବଢ଼େଇବା ବା ଏକ୍ସରସାଇଜ୍, ତା ଏକ୍ସରସାଇଜ୍ ଆମେ ଶିଖିବା କାହା ମାଧ୍ୟମରେ? ଇଏ ଗୋଟେ ହେଉଛି ହ୍ୟାଣ୍ଡ ଗ୍ରିପର୍। ଏ ହ୍ୟାଣ୍ଡ ଗ୍ରିପର୍ ମାଧ୍ୟମରେ ଆଉ ଏ ଡମ୍ବଲ୍ସ ମାଧ୍ୟମରେ, ଏଇ ଦୁଇଟା ଜିନିଷ ଦ୍ୱାରା ଆମେ କେମିତି ଆମ ଘରେ ବସିକି ଆମ ଫୋରାମକୁ ବଢ଼େଇବା, ସେ ବିଷୟରେ ଆମେ ଏଇ ଭିଡ଼ିଓଟା ଅଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଷ୍ଟ ସବୁ ସେଟ୍ 4 ସେଟ୍ ଲେଖା ମାରିବେ। 4 ସେଟ୍ ଏ ହ୍ୟାଣ୍ଡ ଗ୍ରିପ୍ରେ 4 ସେଟ୍, ଏ ଡମ୍ବଲ୍ସରେ ବି 4 ସେଟ୍। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। 7 ଦିନ ଭିତରେ ଆପଣ ଫୋରାମ୍ ଠିକ୍ ରେଜଲ୍ଟ ପାଇବେ। ଫୋରାମ୍ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ୟାକୁ ଯଦି ଫଲୋ କରିବେ ଠିକ୍ ଅନୁସାରେ, ମୁଁ ଯାହା ଯାହା କହିବି ସେ ଅନୁସାରେ ଫଲୋ କରିବେ, ତାହେଲେ 7 ଡେଜ୍ ଭିତରେ ଏଇ ଟାଇପ୍ର ଆପଣ ଫୋରାମ୍ସ ପାଇବେ। ଏଇଟା ମୋ ଗ୍ୟାରେଣ୍ଟି। ଯଦି ଫୋରାମ୍ସ ନ ହେବ 7 ଡେଜ୍ ଭିତରେ, କିଛି ବି ହେଲେ ବି ଆପଣଙ୍କୁ ଚେଞ୍ଜନେସ୍ ଆସିବ ଯଦି ଠିକ୍ରେ ଫଲୋ କରିବେ। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। Please like and share, subscribe କଲେ ମୋତେ ଗୋଟେ ଗ୍ରୋ ମିଳିବ ଯେ ନାଇଁ, ପିଲାମାନେ ମୋତେ ପସନ୍ଦ କରୁଛନ୍ତି, ମୁଁ ତାଙ୍କ ପାଇଁ ଆଉ ନ୍ୟୁଲି ନ୍ୟୁଲି ଭିଡ଼ିଓ କରିପାରିବି। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ବା କଲେଜ ଷ୍ଟୁଡେଣ୍ଟ, ସେମାନେ ଘରେ ରହିକି ତାଙ୍କ ପାଖରେ କିଛି ବି ଜିନିଷ ନଥିବ, କେମିତି ଆମେ ଫୋରାମକୁ ବଢ଼େଇ ପାରିବା, ଯାହାଦ୍ୱାରା କି କୌଣସି ଟି ସାର୍ଟ ପିନ୍ଧିବା କି ଯାହା ବି ପିନ୍ଧିଲେ ଆମକୁ ଗୋଟେ ଭଲ ଦେଖାଯିବ, ଗୋଟେ ଫିଟନେସ୍ ପାଇଁ। ଫୋରାମଟା ରହିବା ଦ୍ୱାରା ଆପଣଙ୍କୁ ଯାହା ବି ପିନ୍ଧିବେ ତାକୁ ଭଲ ଲାଗିବ, ତୁମ ଦେହରେ ପୁରା ଜଲ୍ଦି ଉଠିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।
ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଶିଖିପାରିଥିବେ କେଉଁ ଟାଇପ୍ର ଆମେ ଏ ମସଲ୍ ଗେନ୍ କରିବା, forearm and wrist muscle gain କରିବା। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୋତେ 200 ଲାଇକ୍ ଦରକାର। ଯଦି 200 ଲାଇକ୍ ସେ ଭିଡ଼ିଓରେ ଆସିଯିବ, ତାହେଲେ ମୁଁ ଆଉ ଏଇ ଟାଇପ୍ର କିଛି ଭଲ ଭଲ ଭିଡ଼ିଓ, ବାଇସେପ୍ କେମିତି ବନେଇବା, ଲାଷ୍ଟ କେମିତି, ବ୍ୟାକ୍ କେମିତି ବନେଇବା, ସୋଲ୍ଡର କେମିତି ବନେଇବା, ସବୁକିଛି ଭିଡ଼ିଓ ମୁଁ ଏଇଥିରେ ଅପଲୋଡ଼ କରିବି, ଯାହାକି କଲେଜ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଜିମ୍ ଯାଇପାରୁନାହାନ୍ତି, ପଇସା ତାଙ୍କ ପାଖରେ ଏତେ ନାହିଁ, ଘରେ ବସିକି କେମିତି ଗୋଟେ ଭଲ ଫିଟନେସ୍ ପାଇବେ, ସେଇ ଟାଇପ୍ର ମୁଁ ଭିଡ଼ିଓ ବନେଇବାକୁ ଚାହିଁବି। Please like, share and subscribe video ରହୁଛି। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ଦେଖା।